ଏ ଫୋନ୍ ମାନେ ଗୋଟେ ଅଳିଆ ଗଦାରେ ପଡ଼ିବାକୁ ମଧ୍ୟ ଯୋଗ୍ୟ ନୁହଁ।
ଡିଲର ଆଣିକି ଗୋଟେ ଗୋଟେ ଫୋନ୍ ପକେଇଦେଲା, ଯୋଉଟାରେ କି ନା କିଛି ମାନେ 500 ଆପ୍, ଆପଣ କିଛି ଜାଣିପାରିବେନି ଯେ ମାନେ ଗୋଟେ ଅଙ୍ଗନବାଡ଼ି ୱାର୍କର କେମିତି କାମ କରୁଛି ସେ ଫୋନ୍ରେ କି।
74 କୋଟି ଟଙ୍କାର ଠକେଇ ଆମ ଅଙ୍ଗନବାଡ଼ି ୱାର୍କରମାନଙ୍କ ମୁଣ୍ଡ ଉପରକୁ ଆସି ପହଞ୍ଚିଲାଣି। ଏହା କ'ଣ ଗୋଟେ ଷଡ଼ଯନ୍ତ୍ର ନା ଏହା କ'ଣ ଗୋଟେ କଳ୍ପନା ନା ଏହା କ'ଣ ଗୋଟେ ଠକାମିର ନାମ ଦେବା ପାଇଁ ଇଚ୍ଛା କରୁଛନ୍ତି ସରକାର?
କିଛି କାମ କରୁନି ସେ ଫୋନ୍। ସେ ଫୋନ୍ ବର୍ତ୍ତମାନ ପିଲାଙ୍କ ଖେଳନା ଭଳିଆ ପଡ଼ିଛି।
ଏଇଟା ହେଉଛି ସରକାର ଦେଇଥିବା ଆମକୁ LG phone. ଏଇଟା 2G ଲେବୁଲର। ଏଥିରେ 2G phone ଏଇଟା। ଏଇ ଯେଉଁ 2Gର LG ଫୋନ୍ରେ ସେ ଯାହା ଡାଟା ସବୁ ଏଣ୍ଟ୍ରି କରିବାକୁ ଦେଇଛନ୍ତି ଆଉ ଲୋକେସନ୍ ଟ୍ରାକିଂ କରିବାକୁ କହୁଛନ୍ତି, ଏଇଟା କେଉଁଠି ଚାଲୁଛି, କେତେବେଳେ ତ କେତେବେଳେ ରିଙ୍ଗ ହେଲେ ବି ଡିସପ୍ଲେ ଶୋ କରୁନି।
ଦେଖନ୍ତୁ, ଏହି ମାସର ଯେଉଁ 11 ତାରିଖରେ ଯେଉଁ ମହା ଆନ୍ଦୋଳନ ରାଲି ହେବାକୁ ଥିଲା, ତାହାକୁ ମଧ୍ୟ ବନ୍ଦ କରାଇ ଦିଆଗଲା। ପୁଣି ତାକୁ ଏଇ ସେପ୍ଟେମ୍ବର 21 ବା 22 ତାରିଖକୁ ଘୁଞ୍ଚା ଦିଆଯାଇଛି। ତ କ'ଣ ଏହା କ'ଣ ଗୋଟେ ଚାଲ? ଆପଣମାନେ ଧ୍ୟାନ ଦିଅନ୍ତୁ, ଆପଣମାନେ ଏ ଉପରେ ଆଉ ମତ ଉଠାନ୍ତୁ। ଆର ଉଚିତ ଜବାବ ଆପଣମାନଙ୍କୁ ମାଗିବାକୁ ହେବ।
ଡିସପ୍ଲେ ବନ୍ଦ ହେଇଯାଉଛି କେତେବେଳେ, ଅଟୋମେଟିକ୍ ସୁଇଚ୍।
ଆଉଟଡେଟେଡ୍ ଫୋନ୍ ଯେତେବେଳେ କିଣା ହେଲା।
100% ଆଉଟଡେଟେଡ୍।
ପ୍ରଥମ କଥା। ଦ୍ୱିତୀୟ କଥା, ଏ କମ୍ପାନୀ LG ଏଇ ମଡେଲ ବନ୍ଦ କରିସାରିଲାଣି।
ଆପଣଙ୍କର ଘରେ ପଡ଼ି ରହିଛି, ଯେଉଁ ମୋବାଇଲ ଆପଣମାନେ ଆଜି ପର୍ଯ୍ୟନ୍ତ ବ୍ୟବହାର କରିପାରୁନାହାନ୍ତି, ଯେଉଁ ମୋବାଇଲ ଆପଣ ଆଜି ପର୍ଯ୍ୟନ୍ତ ୟୁଜ୍ କରିପାରୁନାହାନ୍ତି, ୟୁଜ୍ କଲେ ତାହା କାମ କରୁନାହିଁ, ସେ ମୋବାଇଲ ଦେଇକିରି ବା ରଖିକିରି ଲାଭ କ'ଣ? ଆପଣମାନେ ନିଜ ଧାର ଉଦ୍ଧାର କରି ନିଜ ହାତରୁ ଅନ୍ୟ ମୋବାଇଲ ଆଣି ସରକାରଙ୍କର କାମ ବା ଡ୍ୟୁଟି ଆପଣମାନେ ତୁଲଉଛନ୍ତି। ଯେଉଁ ସବୁ ଆମର ଅନଲାଇନ୍ ଡାଟା କାମ ଗୁଡ଼ାକ, ଆମ ଅନଲାଇନ୍ ଯେଉଁ ଆମର ଆଉ ଟ୍ରାକିଂ ଲିଷ୍ଟ ଗୁଡ଼ାକ ଦେଇଛନ୍ତି, ଅନଲାଇନରେ ଯେତେ ସବୁ କାମ ଗୁଡ଼ାକ, ଯେତେ ସବୁ ଆପ୍ରେ ଆପଣ ପ୍ରତ୍ୟେକ ଦିନ ଏଣ୍ଟ୍ରି କରିବାକୁ ପଡ଼ୁଛି, ସେ ସବୁ କାମ ଗୁଡ଼ାକ କ'ଣ ସେ 2 GB RAM ଆଉ 16 GB RAM ବାଲା ଯେଉଁ LG mobile, ଯେଉଁଟାକି ଅଧଘଣ୍ଟାକୁ ଥରେ ଚାର୍ଜ କରିବାକୁ ପଡ଼ୁଛି, ସେଇ ମୋବାଇଲ କ'ଣ ଆପଣମାନେ କରିବେ? ସେଇ ମୋବାଇଲ ଯେଉଁ ସରକାର 8000 ପ୍ଲସ୍, 8000ରୁ ଅଧିକ ସେ ମୋବାଇଲ, ସେ 8000ରୁ ଅଧିକ, ଯଦି 8000 ଟଙ୍କା କ'ଣ, 7000 ଟଙ୍କାରେ ମଧ୍ୟ ଆପଣମାନଙ୍କୁ 4 GB RAM, 64 GB ROM କିମ୍ବା 32 GB ROM ବାଲା ମୋବାଇଲ ଆପଣମାନଙ୍କୁ 7000 ଟଙ୍କାରେ ମିଳିଯିବ।
anganwadi worker ଉଚିତ ଜବାବ ମାଗିବାକୁ ହେବ।
ଯେମିତି ରିଏଲମି ହଉ, ରେଡମି ହଉ, MI ହଉ, LG mobile ଗୋଟେ ହାତରେ ଧରେଇ ଦେଇ କି ହବ ଆପଣମାନେ ଚାହିଁଲେ ଆପଣମାନେ ସାମସଙ୍ଗ ନେଇପାରିବେ, ଚାହିଁଲେ ଟେକ୍ନୋ ନେଇପାରିବେ, ଚାହିଁଲେ ଆପଣମାନେ ଆଇଟେଲ କାହିଁକି ନ ନେବେ?
Oppo ହଉ, ଭିଭୋ ହଉ, ପୋକୋ ହଉ ଯୋଉ ଏତେ 74 75 ହଜାର କୋଟି ଟଙ୍କା ର ବୋଝ ଯୋଉ ଲଦି ଦିଆଯାଇଛି, ତାର ହିସାବ କିଏ ଦେବ? ଆଉ କିଏ ମାଗିବ?
ଆଇଟେଲ ମାଇକ୍ରୋମ୍ୟାକ୍ସ ମଧ୍ୟ ଏଇ ଯୋଉ LG mobile ଠାରୁ ଭଲ କାମ କରିବ।
ଏହା ଆପଣମାନେ ଚିନ୍ତା କରନ୍ତୁ।
ସେ ପଇସା ଗଲା କୁଆଡ଼େ? ଖାଇଲେ କିଏ? କ'ଣ ପାଇଁ ତାକୁ କିଣାଗଲା? କ'ଣ ପାଇଁ ଅନ୍ୟାନ୍ୟ ମୋବାଇଲ ବାଲା ଦେଲେନି? ଏଇ ଯେଉଁ ଟେଣ୍ଡର ପକେଇଛନ୍ତି, ସେଥିରେ ଲାଭା ଇଣ୍ଡିଆ ବାଲା ବି ମଧ୍ୟ ପକେଇଛନ୍ତି ଟେଣ୍ଡର କରିବା ପାଇଁ। ଅଲଗା କମ୍ପାନୀଠୁ କାହିଁକି ଟେଣ୍ଡର ମଗାଗଲାନି? କ'ଣ ପାଇଁ ଗୋଟେ ଦିଲ୍ଲୀର କମ୍ପାନୀକି ଦିଆଗଲା, ଯିଏ LG ମୋବାଇଲରେ ହିଁ ମଧ୍ୟ ଡିଲ୍ କରୁନି? ତାପରେ ଏଠି ଲେଖା ଅଛି, ପାଖାପାଖି ମୋବାଇଲ କିଣା ହେଇଛି 81,165 piece, to distribute the Anganwadi workers 74,154।
ତ ଏଇ ଯୋଉ ପୁକୁଡ଼ା ଧୁତୁଡ଼ା ମୋବାଇଲ ଗୁଡ଼ାକ ଧରେଇ ଦେଇ ଏବେ ଯୋଉ 74,000 ଟଙ୍କାର ଯୋଉ ଘୋଟାଲା ଦେଖାଉଛନ୍ତି, ୟାର ହିସାବ ଆପଣମାନଙ୍କୁ ମାଗିବାକୁ ହେବ ସରକାରଙ୍କ ନିକଟରେ। ଯଦି ଆପଣମାନେ ଏମିତି ଚୁପ୍ ରହିବେ ନା, ସମୟ ଆସିବ ଆପଣମାନେ ଆଉ ଅଧିକ ବା ଆଠୁ ବଡ଼ ଘୋଟାଲାର ସମ୍ମୁଖ କରିବାକୁ ପଡ଼ିବ, ସମ୍ମୁଖୀନ ହେବାକୁ ପଡ଼ିବ ଆପଣମାନଙ୍କୁ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କାହାର ବିରୋଧୀରେ ମୁଁ କଥା କହିବା ମୋତେ ପସନ୍ଦ ନୁହେଁ। ଯେମିତି ଆମର ସଚିବ, 5T ସଚିବ ପାଣ୍ଡିଆନ ହଉ କିମ୍ବା ଯିଏ ବି ହୁଅନ୍ତୁ ନା କାହିଁକି, ସିଏ କେତେ ଦୂର ଠିକ୍ କାମ କରୁଛନ୍ତି, ଯେମିତି 30%, 40% ଯେମିତି ସେ ପ୍ରଫିଟ୍ ନେଉଛନ୍ତି, କେବଳ ପଇସା ଲାଳସା। ତ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଧ୍ୟାନ ଦିଅନ୍ତୁ ଆଉ ଆପଣମାନେ ନିଜର ଯେଉଁ ଜବାବଟା ମାଗନ୍ତୁ, ଯେଉଁ ହିସାବଟା ମାଗନ୍ତୁ, ସେଥିରେ ଯାଇ ଆମ ରାଜ୍ୟ ସୁଧୁରିବ ଆଉ ଚେଞ୍ଜ ହେବ। କାରଣ ଆମେ ମଧ୍ୟ ଦେଶର ଗୋଟେ ନାଗରିକ ଆଉ ଆମେ ବି ଆମର ହକ୍, ଆମେ ବି ଆମର ଅଧିକାର ମାଗିବାର, ଅଧିକାରକୁ ମାଗିବାର ମଧ୍ୟ ଆମର ଅଧିକାର ଅଛି।
ତା ମାନେ ଯଦି 71,000 ଅଙ୍ଗନବାଡ଼ି ଦିଦିଙ୍କ ପାଇଁ ମୋବାଇଲ କିଣାଗଲା, 81,000 କିଣା ହେଉଥିଲା କ'ଣ ପାଇଁ? ପାଖାପାଖି 7011 ପିସ୍, 7011 ମୋବାଇଲ ଏକ୍ସଟ୍ରା ବା ଚାର୍ଜର ବି ଏକ୍ସଟ୍ରା କିଣାଗଲା କାହିଁକି?
ତ ଆପଣମାନଙ୍କର ମଧ୍ୟ ଦରମା ବଢ଼ିବାର ଆଜି।